ଟୁକେଲଟା ଅଲଗା ଜାତିନେ ବିହା ହେଇଯାଇଥିଲା ବୋଲିକିରି ମାଁର ମଲାଦେହକେ କେହି ଖଁନ୍ଦ୍ ନାଇଁଦେଲେ। ନା ଜାତିଭାଇ ନା ଲାଗରଲେସର କେହି ବି ଆସିକିରି ଠିଆ ବି ନାଇଁ ହେଲେ। ଶେଷେ ଜିଲ୍ଲା ପ୍ରଶାସନ୍ ଆର୍ ଗୁଟେ ସ୍ୱେଚ୍ଛାସେବୀ ସଙ୍ଗଠନ୍ ଆସିକିନା ମଲାଦେହକେ ଶେଷ୍ ସମ୍ମାନ୍ ଦେଲେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମାତୃ ଦିବସନେ ମାକେ ନାଇଁ ମିଲଲା ଚାରି ଖଁନ୍ଦ୍। ସେଟା ଫେର୍ ଜାତି ପ୍ରଥା ଲେଖେନ୍ ଅନ୍ଧବିଶ୍ୱାସ ଲାଗି ମଲାଦେହକେ ଅସମ୍ମାନ କରାଗଲା। 14 ଘଣ୍ଟା କାଲ ପଡ଼ି ରହିଥିଲା ମଲାଦେହେ, ଆର୍ ଜାତି ଭାଇ କି ଲାଗରଲେସର କେହି ବି ଆସିକିରି ଠିଆ ନାଇଁ ହେଲେ। ଅସହାୟ ଅବସ୍ଥାନେ ମାର୍ ମଲାଦେହେ ପାଶେ ବସି ରହିଥିଲା ଟୁକେଲଟା। ଟୁକେଲର ଭୁଲ ଏତ୍କି ଥିଲା ଯେ ସେ ଦୁସରା ଜାତିନେ ବିହା ହେଇଥିଲା। ବୌଦ୍ଧ ଜିଲ୍ଲା ବଡ଼ିଗାଁ ପଞ୍ଚାୟତ ବଲାସିଙ୍ଗା ଗାଁନୁ ଏନ୍ତା ଗୁଟେ ଦୁଃଖଦ ଚିତ୍ର ଦେଖବାର୍ ଲାଗି ମିଲିଥିଲା। ଗାଁର ସୁଲଭ ପ୍ରଧାନଙ୍କର ଦେହାନ୍ତ ହେଇଯାଇଥିବାର ବେଲକେ ମଲା ଦେହକେ ନିଆଁ ଟିକେ ଦେବାର୍ ଲାଗି କେହି ନାଇଁ ବାହାରିଲେ। ସୁଲଭଙ୍କର ପରିବାର କହିଲେ ସ୍ୱାମୀ ଆର୍ ଗୁଟେ ନ ଟୁକେଲ। ହେଲେ ଗଲା 10 ବଛର ହେଲା ସ୍ୱାମୀ ହାତ ଛାଡ଼ିକିରି ଆର ପାରିନେ ତ ଫେର୍ ଗୁଟେ ବୋଲି ଟୁକେଲ ନିଜର ସଂସାର ଗଢ଼ୁଛେ। ସୁଲଭଙ୍କର ଝି ଜମ୍ବୁ ଦୁସରା ଜାତିନେ ବିହା ହେଇଥିବାର ବେଲକେ ଗାଁ ଲୁକେ ଜାତି ଭାଇ ଟୁକେଲର ଯିବାର ଆଇବାର ବନ୍ଦ କରିଦେଇଥିଲେ। କେଭେ କେନ୍ତା ମାର୍ ପାସ୍କେ ଆସୁଥିଲେ ଜମ୍ବୁ ଆର୍ ବୁଝୁଥିଲେ ଭଲମନ୍ଦ। ହେଲେ ଶନିବାର ରାତି ସୁଲଭଙ୍କର ଦେହାନ୍ତ ହେବାର ଖବର ଶୁନିକିରି ସେ ଆସିଥିଲେ ସତ୍, ଆର୍ ଖଁନ୍ଦ୍ ଦେବାର୍ ଲାଗି ଗାଁ ଲୋକଙ୍କୁ ଅନୁରୋଧ ଭିଲ୍ କରିଥିଲେ। ଦୁସରା ଜାତିନେ ବିହା ହେଇଥିବାର କଥା କହିକିରି କେହି ଭିଲ୍ ଖଁନ୍ଦ୍ ଦେବାର୍ ଲାଗି ମନା କରିଦେଲେ ଆର୍ ଅସହାୟ ହେଇକିନା ଜମ୍ବୁ ମଲାଦେହେ ପାଶେ ବସି ରହିଥିଲେ। 14 ଘଣ୍ଟା ମଲାଦେହେ ପଡ଼ଲା ଉତାରୁ ବୁଟୁପାଲି ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ଅନୁଷ୍ଠାନ ପହଞ୍ଚୁଥିଲେ ଇ ଖବର ପାଇକିରି। ଜିଲ୍ଲା ପ୍ରଶାସନର ସହାୟତାନେ ମହାପ୍ରୟାଣ ଗାଡ଼ିନେ ମଲାଦେହ ନେଇକିରି ଦାହ ସଂସ୍କାର କରିଥିଲେ। ଜମ୍ବୁ ନିଜେ ଯାଇକିରି ମାର୍ ମୁହେଁ ମୁଖାଗ୍ନି ଦେଇଥିଲେ।
ମୁଇଁ ବାହାରକୁ ଯାଇଥିଲି, ନଥିଲି। ଏବେ ମଝିରେ ଆଇକି ଦୁଇଥର ଦେଖିକି ଯାଇଥିଲୁ। ଆର୍ ଯେ କାଲି ପରଦିନକୁ ଆଇକି କରିଥିଲୁ। କାଲିଠାରୁ ମୁଁ ତା ସେ ମରିକି ଅଛି କି କାଁ ଗୁଡ଼ ହାତ ନହେଲେ ଡାଙ୍ଗବା କେମିତି? ଆଜି ମଲେ ସକାଳେ ଗୁଡ଼ ହାତ ଡାଙ୍ଗବା। ଆର୍ ମୋର କେହି ନାଇଁନ ଆଜ୍ଞା। ଯେ ଏମିତି କରୁଛୁ, ଆର୍ କେହି ଆସୁନାହିଁ କି କିଛି ନାହିଁ। ସେ ସାଇ ଭାଇକୁ କାଲିଠାରୁ ମରିକି ପଳେଇଲେନ। ମୋର ହାତରେ ତ ଟଙ୍କାଟେ ନାହିଁ, ଆଉ କାଁ କରିବି? ସରକାର ଟିକେ ବ୍ୟବସ୍ଥା କରିଦେବା ବୋଲେ ଭଲ ହେଇତା।
ଦେଖନ୍ତୁ ଆଜ୍ଞା, ଆଜି ସକାଳ 8ଟା 9ଟା ବେଳକୁ ମୋ ପାଖକୁ ଫୋନ୍ ଗଲା ଯେ ବଲାସିଙ୍ଗାରେ ଜଣେ ବୃଦ୍ଧ ମା ତାଙ୍କର ଦେହାନ୍ତ ହେଇଯାଇଛି ବୋଲି ଗତ ବିଳମ୍ବିତ ରାତିରେ। କିନ୍ତୁ ତାଙ୍କ ଝିଅ ଗୋଟେ ଅଦର କାଷ୍ଟରେ ମ୍ୟାରେଜ୍ କରିଛନ୍ତି ବୋଲି ତାଙ୍କ ସାହି ପଡ଼ିଶା ବା ଜାତି ଭାଇ କେହି ନ ଆସିବାରୁ ଯେତେବେଳେ 9ଟା ବେଳେ ଆମେ ଖବର ପାଇଲୁ, ଆସିକି ଆମେ ଯାଇକି ଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲାପାଳ ଆମର ମହାପ୍ରଳୟର ବ୍ୟବସ୍ଥା କରିଦେଇ ବା ଜିଲ୍ଲାପାଳ ବା ଆମର ପ୍ରଶାସନର ସହଯୋଗରେ ଆମେ ଶବଟିକୁ ଆଣି ବୌଦ୍ଧ ରାଜଘାଟରେ ଶବ ସତ୍କାର କରିଛୁ।
ଆଜିର୍ ସମାଜନେ ଭିଲ୍ ଜାତି ପ୍ରଥା ଲେଖେନ୍ କଥା ରହିଥିବାର ବେଲକେ ମଲା ଦେହକେ ଭିଲ୍ ଅସମ୍ମାନ କରାଯାଉଛେ। ଏଥିର୍ ଲାଗି ଏନ୍ତା ଗୁଟେ ଘଟଣାକେ ସବୁ ଜାଗାନେ ନିନ୍ଦା କରାଯାଉଛେ। ମାତୃ ଦିବସନେ ଏନ୍ତା ଗୁଟେ ଦୁଃଖଦ ଚିତ୍ର ଦେଖବାର୍ ଲାଗି ଯେନ୍ଠାନେ ମିଲିଛେ, ତ ଫେର୍ ମାତୃ ଦିବସ ଇହାଦେ ଖାଲି ଫଟୋ ଆର୍ ଷ୍ଟାଟସ୍ନେ ରହିଯାଇଛେ। ଏନ୍ତା ଗୁଟେ ଘଟଣା ଆଉ ଇ କଥା ମାନେ ଗୁଟେ ଦୁଃଖର ଆର୍ ଚିନ୍ତାର କଥା ଏ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଆମକୁ ନିହାତି ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାରର ପହରା। ଜୁହାର।